ଦେବେନ୍ଦ୍ର ଫଡନବିସ ଏବଂ ଅଜିତ ପାୱାର ଶପଥ ନେବା ପରେ ଏନ୍ସିପି ଏବଂ ଶିବସେନା ପକ୍ଷରୁ ମିଳିତ ସାମ୍ବାଦିକ ସମ୍ମିଳନୀ। ଆମ ପାଖରେ ନମ୍ବର ରହିଛି, ଆମେ ସରକାର ଗଢ଼ିବୁ ବୋଲି ଏନ୍ସିପି ମୁଖ୍ୟ ଶରଦ ପାୱାର କହିଛନ୍ତି। 170 ବିଧାୟକଙ୍କ ସମର୍ଥନ ରହିଥିବା ଶରଦ ପାୱାର କହିଛନ୍ତି। କଂଗ୍ରେସ ପୃଥକ ପ୍ରେସମିଟ୍ କରି ବିଜେପିର କାର୍ଯ୍ୟକଳାପକୁ ନିନ୍ଦା କରିଛି। ଅହମ୍ମଦ ପଟେଲ କହିଛନ୍ତି, ମହାରାଷ୍ଟ୍ର ଇତିହାସରେ ଆଜି ଏକ କଳା ଦାଗ ବା କଳା ଦିବସ। ସବୁ ବିଧାୟକ ଆମ ସହିତ ଅଛନ୍ତି, ଆମେ ସରକାର ଗଢ଼ିବୁ ବୋଲି ସେ କହିଛନ୍ତି। ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ବିଜେପି ପାଇଁ ଏବେ ବହୁମତ ସାବ୍ୟସ୍ତ କରିବା ବଡ଼ ଚ୍ୟାଲେଞ୍ଜ। ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଯୁକ୍ତି ବାଢ଼ିଛନ୍ତି, ବିଜେପି ଗୃହରେ ନିଶ୍ଚିତ ଭାବରେ ବହୁମତ ସାବ୍ୟସ୍ତ କରିବ। ମହାରାଷ୍ଟ୍ରରେ ଆଜି ସକାଳେ ଆସିଥିଲା ନାଟକୀୟ ମୋଡ଼। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଦେବେନ୍ଦ୍ର ଫଡନବିସ। ଏନ୍ସିପିର ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ରାଜ୍ୟପାଳ ଭଗତ ସିଂହ କୋଶିଆରୀ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ। ପିଆଜ ବଜାରରେ ନିଆଁ। କଟକ ଛତ୍ର ବଜାରରେ ପିଆଜ ଦାମ ଏବେ 85ରୁ 90 ଟଙ୍କାରେ ବିକ୍ରି ହେଉଛି। ଗତ କିଛି ଦିନ ଭିତରେ ଦର ପାଖାପାଖି 20ରୁ ଅଧିକ ଟଙ୍କା ବଢ଼ିଛି। ନିକଟରେ ଛତ୍ର ବଜାରରେ ପିଆଜ କିଲୋ ପ୍ରତି ଦାମ ଥିଲା 60ରୁ 65 ଟଙ୍କା। ହଠାତ୍ ଦର ବୃଦ୍ଧି ଯୋଗୁଁ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ହୋଇଛି। ଆଜିଠୁ ଆରମ୍ଭ ହୋଇଛି ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବ ପାଳନ ହୋଇଛି। 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍କଳ କନେକ୍ଟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ସେ କହିଛନ୍ତି, ଦେଶର ଉଚ୍ଚଶିକ୍ଷା କ୍ଷେତ୍ରରେ ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର ପରିଚୟ ରହିଛି। ଆସନ୍ତାକାଲି ବାଣୀବିହାରର ପୁରାତନ ଛାତ୍ରଛାତ୍ରୀଙ୍କର ମହାମିଳନ ପର୍ବ ରହିଛି। 25 ତାରିଖରେ ଅଭିଭାବକ, ଅବସରପ୍ରାପ୍ତ ଶିକ୍ଷକ ଏବଂ କର୍ମଚାରୀମାନଙ୍କର ସମ୍ମିଳନୀ ଅନୁଷ୍ଠିତ ହେବ। 27 ତାରିଖରେ ପାଳନ ହେବ ବାଣୀବିହାର ପ୍ରତିଷ୍ଠା ଦିବସ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏଥିରେ ଯୋଗ ଦେବା ସହିତ ଆନ୍ତର୍ଜାତିକ କାର୍ଯ୍ୟାଳୟ ୱେବସାଇଟ୍ର ଉଦ୍ଘାଟନ କରିବେ। ମୋ ବସ୍ର ସଫଳତା ପରେ ରାଜଧାନୀରେ ଆରମ୍ଭ ହୋଇଛି ଇଲେକ୍ଟ୍ରିକ୍ ବସ୍। ଭୁବନେଶ୍ୱରରେ ଏହାର ଟ୍ରାଏଲ୍ ରନ୍ କରାଯାଇଛି। ଭୁବନେଶ୍ୱରରୁ ଏହି ବସ୍ ବାହାରି ବରମୁଣ୍ଡା ଦେଇ ଖୋର୍ଦ୍ଧା ଯାଉଛି। ହାଇଦ୍ରାବାଦରୁ ବସ୍ ଭୁବନେଶ୍ୱରକୁ ଅଣାଯାଇଛି। ଏହି ବସ୍ରେ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଆସନ୍ତା ଡିସେମ୍ବର 22 ତାରିଖରେ କଟକ ବାରବାଟୀରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍। ଏଥିପାଇଁ କଟକ ଡିସିପି ବାରବାଟୀ ଷ୍ଟାଡିୟମ ବୁଲି ଦେଖିଛନ୍ତି। ଏଥର ପୁରୁଣା ଟିକେଟ୍ ଦର ସହିତ ଜିଏସ୍ଟି ଲାଗୁ ହେବ। 15 ଦିନ ଭିତରେ ଷ୍ଟାଡିୟମରେ ମରାମତି କାମ ଶେଷ ହୋଇଯିବ।
ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମର ସବୁ ବରଷ ଯେଉଁ ରହୁଛି, ସେଇ ହିସାବରେ ହେବ। ଆମର ତିନି ଲେୟର ସିକ୍ୟୁରିଟି ହେବ। ଯେଉଁ ଆପଣ ଆଉଟରରେ ଦେଖୁଛନ୍ତି, ଯେଉଁ ବ୍ୟାରିକେଡ୍ କରିକି ଆମେ ଲୋକକୁ ସେଠି ଅଟକାଇକି ତାଙ୍କ ଟିକଟ ଦେଖିକି ଛାଡ଼ୁଛୁ। ତାପରେ ଆମର ଯେଉଁଠି ଏଣ୍ଟ୍ରି ପଏଣ୍ଟ ଅଛି, ଆଉଟର ଗେଟ୍ରେ ଚେକିଂ ହେବ, ଇନର ଗେଟ୍ରେ ଚେକିଂ ହେବ, ଆଉ ଷ୍ଟାଡିୟମ ଭିତରେ ବି ଆମର ଲୋକ।
ପ୍ରିପାରେସନ୍ ଆମର ଫ୍ଲଡ୍ ଲାଇଟ୍ କାମ ମୋଷ୍ଟ ପ୍ରୋବାବଲି ୱେଡନେସଡେ, ଥର୍ସଡେ ଭିତରେ ସରିଯିବ ଏବଂ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଫନିରେ ଡ୍ୟାମେଜ୍ ହେଇଥିଲା, ତା କାମ ମଣ୍ଡେରୁ ଷ୍ଟାର୍ଟ ହେବ ଏବଂ 15 ଦିନ ଭିତରେ ଆମେ ଚେଷ୍ଟା କରିବୁ ସବୁଯାକ କଭର ଅପ୍ କରିକି ତାକୁ ସାରିବା ପାଇଁ। ଟିକେଟ୍ ଆମର 5 ତାରିଖରୁ ଅନଲାଇନ୍ରେ ବିକ୍ରି ହେବ ଏବଂ ଆମର ଯେଉଁଟା ଅଫଲାଇନ୍ରେ ଯେଉଁଟା ଟିକେଟ୍ ବିକ୍ରି ହେବ, କେମିତି ଅଧିକା ଟିକେଟ୍ କାଉଣ୍ଟର ହେବ ଏବଂ କ୍ୟୁରେ କେମିତି ଲୋକମାନେ, ଯେଉଁ ଦର୍ଶକମାନେ ଆସିବେ, ଶାନ୍ତି ଶୃଙ୍ଖଳା ଭାବରେ କେମିତି ଟିକେଟ୍ ଜଣକା ଦୁଇ ଦୁଇଟା ଟିକେଟ୍ ନେଇକି ଯିବେ।
ବରଗଡ଼ ପଦ୍ମପୁର ଉପଖଣ୍ଡ ଘେଁସ ବନଖଣ୍ଡ ଦୀପ୍ତିପୁର ଅଞ୍ଚଳରେ ହାତୀ ଆତଙ୍କ। ହାତୀପଲ ଗାଁରେ ପଶି ଧାନ ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗର ଖାମଖିଆଲି ନୀତି ଯୋଗୁଁ ଏଭଳି ଘଟୁଥିବା ଗ୍ରାମବାସୀ କହୁଛନ୍ତି। ଗତ କିଛିଦିନ ପୂର୍ବେ ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ପକ୍ଷରୁ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଭୂଷଣ୍ଡପୁର ଜେଟି ନିକଟ ଚିଲିକା କୂଳରେ ବେଆଇନ ଭାବରେ ଗଢ଼ି ଉଠିଥିବା ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରାଯାଉଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଉଚ୍ଛେଦ ଅଭିଯାନ ଚାଲୁ ରହିବ। ଝାରସୁଗୁଡ଼ା ଜିଲ୍ଲା ଗାନ୍ଧୀଛକଠାରେ ଗତ 15 ତାରିଖରେ ସରାବ ଗହଣା ଦୋକାନରୁ ଲୁଟ୍ ଘଟଣା। ଏନେଇ 3 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଦେଶୀ ବନ୍ଧୁକ, ଗୁଳି, ବାଇକ୍ ସମେତ ସୁନା ଅଳଙ୍କାର ଜବତ ହୋଇଛି।
ବର୍ମା और ସୁରେନ୍ଦ୍ର ସିଂ ଚୌଧୁରୀ ଯେ ଦୁଇଟା ଆକ୍ୟୁଜ୍ ଥିଲା, ସେମାନେ ଆମେ ଆରେଷ୍ଟ କଲୁ। और କୁଲଦୀପ ସୋନି ସେ ହଜାରିବାଗ ସେ ଆରେଷ୍ଟ ହେଲା और वन कंट्री मेड पिस्टल जो यूज ହେଇଥିଲା ଫାୟାରିଂରେ, ସେ ପିଷ୍ଟଲ ରିକଭର ହେଲା। जो ज्वेलरी ସପ୍ ରବରି କେସ୍ ୟୁଜ୍ ହେଇଥିଲା, ସେ ବାଇକ୍ ବି ରିକଭର ହେଲା। ଦୁଇଟା ମୋବାଇଲ ରିକଭର ହେଲା। ଗୋଲ୍ଡ ଚେନ୍ ଯେ ସ୍ନାଚ୍ କରିକି ଯେଉଁମାନେ ଜୁଏଲାରୀ ସପ୍ ଯାଇଥିଲେ।
ବରଗଡ଼ ଜିଲ୍ଲା ଗାଇସିଲେଟ୍ ଥାନା କଠଉମାଲ ଗାଁରେ ପୋଲିସର ଚଢ଼ଉ। ବିପୁଳ ପରିମାଣର କଫ୍ ସିରପ୍ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 271 ବୋତଲ କଫ୍ ସିରପ୍, ନିଶା ବଟିକା ଜବତ ହୋଇଛି। ଏହି ଚଢ଼ଉ ଆଗକୁ ଜାରି ରହିବ ବୋଲି ଗାଇସିଲେଟ୍ ଥାନା ଅଧିକାରୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଚଢ଼ାଉ କଲାବେଳେ ଗୋଟେ ଦୁଇ ଜଣଙ୍କୁ ଫାଷ୍ଟ ଧରିଲୁ ୱାଗନର କାର୍ ସହିତ। ତାଙ୍କର ନାଁ ହେଲା ହରିଶ୍ଚନ୍ଦ୍ର ସାହୁ, ମହିଳାଭଟ୍ଟାର, ଆଉ କପିଲ ସାହୁ ହେଲା ସେ କୋଠମାଲର। ତାଙ୍କର ଠାରୁ ଆମେ 251ଟା କଫ୍ ସିରପ୍ ବୋଟଲ ସିଜ୍ କଲୁ। ଅଧା ଅନଲୁଜ୍ ବି ଥିଲା, ପ୍ଲସ୍ ଟ୍ୟାବଲେଟ୍, ତାର ୱାଗନର କାର୍ ବି ତାଙ୍କର ପୋଜିସନ୍ରୁ ସିଜ୍ କଲୁ।
ଗଜପତି ଜିଲ୍ଲା ମୋହନା ବନ ବିଭାଗର ଚଢ଼ଉରେ 14 ଖଣ୍ଡ ଶାଳ କାଠ ଜବତ। ବନ ବିଭାଗର ପାଟ୍ରୋଲିଂ ବେଳେ ଗଞ୍ଜାମ ଗଜପତି ସୀମାନ୍ତ ଅଡ଼ବା ଥାନା ଖାରିଚୁଆ ବାଲି ନାଳ ଜଙ୍ଗଲରୁ କାଠ ଜବତ ହୋଇଛି। ତେବେ କାଠ ମାଫିଆ ଫେରାର ହୋଇଯାଇଛନ୍ତି। ଜବତ କାଠର ମୂଲ୍ୟ 80,000ରୁ ଅଧିକ ହେବ ବୋଲି କୁହାଯାଉଛି। କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାଙ୍କି ଅଞ୍ଚଳର ବିଭିନ୍ନ ଗାଁରେ ଅବକାରୀ ବିଭାଗର ଚଢ଼ଉ। 80 ଲିଟର ଚୋରା ଦେଶୀ ମଦ ଜବତ ସହିତ 6 ଜଣଙ୍କୁ ଗିରଫ କରାଯାଇଛି। ଏହି ଚଢ଼ଉ ଆଗକୁ ଜାରି ରହିବ ବୋଲି ଅବକାରୀ ନିରୀକ୍ଷକ କହିଛନ୍ତି।
ଜିଲ୍ଲାପାଳ, କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ବୈଦେଶ୍ୱର ଆଉ ଆମର ବ୍ରହ୍ମପୁର ଏରିଆରେ ବିଭିନ୍ନ ଗାଁ ରେଡ଼୍ କରି 6 ଜଣଙ୍କୁ ଆମେ ଗିରଫ କରିଛୁ। ଏଥିରେ ଆମେ 78 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଛି। ଏଥିରେ ଆମେ ତଦନ୍ତ ଜାରି ରଖିଛୁ। ଏହାର ସୋର୍ସ ଅଫ୍ ସପ୍ଲାଏ ଆମେ ଟ୍ରାକ୍ କରିବାକୁ ଚେଷ୍ଟା କରୁଛୁ।
ଆନନ୍ଦପୁର ରାମଚନ୍ଦ୍ରପୁର ଥାନା ଗଡ଼ବାନ୍ଧଗୋଡ଼ା ଗାଁରେ ଲୁଟ୍ ଅଭିଯୋଗ। ଗାଁର ଆର୍ତ ନାୟକ ଏବଂ ଜଗନ୍ନାଥ ନାୟକଙ୍କ ଘରୁ 20,000 ଟଙ୍କାର ସହିତ 6 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗାଁ ଯାତ୍ରା ଦେଖିବାକୁ ଘରର ସମସ୍ତ ସଦସ୍ୟ ଯାଇଥିବା ବେଳେ ଲୁଟ୍ ହୋଇଛି। ପୋଲିସ ଘଟଣାର ଛାନଭିନ କରୁଛି। ଟ୍ରକ୍ ନେଇ ପଳାଉଥିବା ବେଳେ ଯୁବକକୁ ଗିରଫ କଲା ପୋଲିସ। କେନ୍ଦୁଝର ଘଟଗାଁ ଥାନା ଗଦାଧରପୁର ଶନି ମନ୍ଦିର ନିକଟରେ ଜଣେ ଟ୍ରକ୍ ଚାଳକ ଗାଡ଼ି ରଖି ନଦୀକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ପୂର୍ବରୁ ଗାଡ଼ି ଚାଳକ ଭାବରେ କାମ କରୁଥିବା ଯୁବକ ଗାଡ଼ିକୁ ନେଇ ପଳାଇ ଯାଇଥିଲା। ପରେ ପୋଲିସ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଦଧିପୁର ଏବଂ କୁମାରପଡ଼ା ଗାଁରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିବା ଗଣ୍ଡଗୋଳରେ 5 ଜଣ ଆହତ ହୋଇଛନ୍ତି। ପ୍ରତିବାଦରେ ଦଧିପୁର ଗ୍ରାମବାସୀ ମଙ୍ଗଳପୁର ଆଖଡ଼ାଶାଳୀ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ମାନବିକତା ଦେଖାଇଲେ ଯୁବକ। ଖୋର୍ଦ୍ଧା କାଳୁପଡ଼ା ଘାଟ ରେଳ ଷ୍ଟେସନରେ ଜଣେ ବ୍ୟକ୍ତି ଟ୍ରେନ୍ରୁ ଖସିପଡ଼ି ଗୁରୁତର ହୋଇଥିଲେ। ଖବର ପାଇ ଚିଲିକା ବ୍ଲକ ତାରିଣୀ ଗାଁର ଯୁବକ ଶିବଶଙ୍କର ପ୍ରଧାନ ନିଜ ବାଇକ୍ରେ ଟାଙ୍ଗି ମେଡିକାଲକୁ ତାଙ୍କୁ ନେଇଥିଲେ। ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରକୁ ନେଇଥିଲେ।
ଷ୍ଟେସନ ଯିବା ସମୟରେ ଲୋକଟି ଷ୍ଟେସନ ଉପରେ ପଡ଼ି ଛଟପଟ ହେଉଥିଲା ଆଜ୍ଞା। କଟକ ଆମେ ଶୁଣିବାକୁ ପାଉଛୁ ବ୍ରହ୍ମପୁର ପାରାଦ୍ୱୀପ ମେମୋରି ପଡ଼ିଛି। ତାକୁ ମୁଁ ଧରି ଆସିଛି, ବଡ଼ ମେଡ଼ିକାଲରେ ପହଞ୍ଚିଛି। ମୋବାଇଲ ନମ୍ବରରୁ ଯାହା ତାଙ୍କୁ ଇନଫର୍ମେସନ୍ ଦେଇଛୁ, ତାଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ କହୁଛନ୍ତି ବ୍ରହ୍ମପୁର।
ପଶ୍ଚିମବଙ୍ଗର ଟିଟାଗଡ଼ ଉପେନ୍ଦ୍ର ଭଞ୍ଜ ବିଦ୍ୟାପୀଠର ପୁରାତନ ଛାତ୍ରଛାତ୍ରୀମାନେ ପୁରୀ ଆସି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସଫେଇ କରିଛନ୍ତି। 1991 ବ୍ୟାଚ୍ର ଏ ପୁରାତନ ଛାତ୍ରଛାତ୍ରୀ ପୁରୀରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଥିଲେ। 10 ଦଫା ଦାବିରେ କଟକ ଜିଲ୍ଲା ଚୌଦ୍ୱାର ରାଜଦୋଳ ସମିତି ଗୃହରେ ଆଞ୍ଚଳିକ ଠିକାଦାର ସଂଘର ବୈଠକ ଅନୁଷ୍ଠିତ। ଏଥିରେ ଚୌଦ୍ୱାର, ଜଗତପୁର ଏବଂ ଟାଙ୍ଗି ଅଞ୍ଚଳର ଶତାଧିକ ଠିକାଦାର ଯୋଗ ଦେଇଥିଲେ। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦିଆଯାଇଛି।
ଠିକାଦାର ପ୍ରତି ଯେଉଁ ବୈମାତୃକ ଭାବ, ଯେଉଁ ମାନେ ମାରଣ ନୀତି, ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଆମର ଏଇଟା 25 ତାରିଖ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବଡ଼ ଧରଣ ଅଲ୍ ଓଡ଼ିଶା ତରଫରୁ ଆନ୍ଦୋଳନ ହେଉଛି, ଆମେ କରିବାକୁ ଯାଉଛୁ। ତା ପାଇଁ ଏଇଟା ଗୋଟେ ଛୋଟ ଆମର ସଭା ଥିଲା।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମହାବିଦ୍ୟାଳୟ ଏନ୍ସିସି ପକ୍ଷରୁ ନିଶା ନିବାରଣ ପାଇଁ ଏକ ସଚେତନତା ରାଲି ଅନୁଷ୍ଠିତ। କଲେଜ ପରିସରରୁ ଏକ ସଚେତନତା ରାଲି ବାହାରି ସହର ପରିକ୍ରମା କରିଥିଲା। ନିଶା ନିବାରଣ, ବେଟି ବଚାଓ ବେଟି ପଢ଼ାଓ ଆଦି ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ କରାଯାଇଥିଲା। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ପାଟପୁର ଏବଂ ରାଧାଦେଇପୁରରେ ଅନୁଷ୍ଠିତ ସତରଞ୍ଜି ବୈଠକରେ ହଟ୍ଟଗୋଳ, ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ପାଇଁ ବର୍ଷ ବର୍ଷ ଧରି ଆବେଦନ କରିଥିଲେ ବି ହିତାଧିକାରୀ ଭତ୍ତା ପାଉନଥିବା ଅଭିଯୋଗ ହୋଇଛି। ବୈଠକରେ ବିଡିଓଙ୍କ ସମେତ ପଞ୍ଚାୟତର କର୍ମଚାରୀ ଉପସ୍ଥିତ ଥିଲେ। ହଟ୍ଟଗୋଳ ଯୋଗୁଁ ବୈଠକ ଅଧାରୁ ବନ୍ଦ ରହିଥିଲା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ପ୍ରାଣନାଥ ହାଇସ୍କୁଲ ପରିସରରେ 1983 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆମ ସ୍କୁଲ ଆମ ସ୍ମୃତି ଆମର ସ୍ୱପ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଛାତ୍ରଛାତ୍ରୀମାନେ ଅର୍ଥ ଆଦାୟ କରି ସ୍କୁଲର ବିକାଶ କରିବାରେ ସହାୟ ହୋଇଛନ୍ତି। ଆଗକୁ ବିଦ୍ୟାଳୟର ବିକାଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। 4 ଦଫା ଦାବି ନେଇ ବରଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଏଥିରେ ଶହ ଶହ କର୍ମୀ ସାମିଲ ହୋଇଥିଲେ।
ତେଲର ଅବସ୍ଥା, ପେଟ୍ରୋଲ ଡିଜେଲର ଦାମ ନଉନ୍ କି ଖାଇବାର ତେଲର ଦାମ ନଉନ୍ କି ଆପଣଙ୍କର ଡାଲି, ପିଆଜ, ଯାହା ଆପଣଙ୍କର ଦରଦାମ ବୃଦ୍ଧି ଯେନ୍ ହିସାବରେ ହୁ ହୁ କରି ବଢ଼ିଛି, ଯେନ୍ଟାକି ସାଧାରଣ ଜନତାକେ ଆଜି ଅବସ୍ଥା ତାଙ୍କର ବହୁତ ଖରାପ ଆଡ଼କେ ଗତି କରୁଛେ। ସେମାନଙ୍କର ଫାଇନାନ୍ସିଆଲ କଣ୍ଡିସନ, ସେମାନେ ଯେନ୍ ଅବସ୍ଥା ଭୋଗ କରୁଛନ୍, ସେଥିର୍ଲାଗି ବୋଲି ତାହାକେ ବିରୋଧ କରିକିରି, ସେ ସବୁ ଜିନିଷକେ ବିରୋଧ କରିକିରି ଆଜି ଆମେ ମେମୋରାଣ୍ଡମ୍ ସର୍ବମାନ୍ୟ ରାଷ୍ଟ୍ରପତିଙ୍କୁ ଦିଆହେଇଛି।
ପ୍ରତ୍ୟେକ କ୍ଷେତ୍ରରେ ଚାଷୀ ଏକେ ଅବହେଳା ଯେନ୍ କରାଯାଉଛେ ତାର ଉପରେ, ତାର ସାଙ୍ଗେ କେନ୍ଦ୍ର ସରକାର ବି ପ୍ରତିଶ୍ରୁତି ଦେଇଥିଲା, ରାଜ୍ୟ ସରକାର ବି ପ୍ରତିଶ୍ରୁତି ଦେଇଥିଲା ଯେ ଯୁବକମାନଙ୍କୁ ସେମାନେ ଚାକିରି ଦେମୁ ବୋଲିକିରି। ଆଜି ବେକାରୀ ସମସ୍ୟା ଯେନ୍ ପ୍ରକାର ବଢ଼ି ଯାଇଛେ, ତାକେ ନେଇକରି ଆନ୍ଦୋଳନ ଥିଲା। ତାର ସାଙ୍ଗେ ସାଙ୍ଗେ ମହିଳା ସୁରକ୍ଷା ନାଁରେ ଏମାନେ ମହିଳାଙ୍କର ପ୍ରତି ଯେନ୍ ଅତ୍ୟାଚାର ବଢ଼େଇ ଦେଉଛନ୍, ସେ ତାକେ ନେଇକରି ଆଜି ଆମେ ଆନ୍ଦୋଳନ କରୁଛୁ।
ନିଖିଳ ଓଡ଼ିଶା ଠିକାଦାର ମହାସଂଘ ଡାକରାରେ ବାଲେଶ୍ୱର ଠିକାଦାର ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। 10 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ହୋଇଛି।
ପିଡବ୍ଲ୍ୟୁଡିର ଜଣେ ଠିକାଦାରକୁ କାମ ଆରମ୍ଭ ନ କରିବା ପାଇଁ ସେ ବର୍ତ୍ତମାନ ଧମକଉଛନ୍ତି। ତାକୁ ଚିଠି ଧରି ତୋର ବ୍ଲାକ୍ ଲିଷ୍ଟେଡ୍ କରିବା, ଅମୁକ କରିବା, ଏମିତି ଏ ପ୍ରଶାସନିକ ତରଫରୁ ସରକାର ବର୍ତ୍ତମାନ କଣ୍ଟ୍ରାକ୍ଟକୁ ଦମନ କରିବା ପାଇଁ ଆରମ୍ଭ କରିଛନ୍ତି। ସେଥିପାଇଁ ଆମେ 25 ତାରିଖ ଦିନ ଭୁବନେଶ୍ୱରର ଆମେ ଷ୍ଟ୍ରାଇକ୍ର ବସିବୁ, ଅନଶନର ବସିବୁ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ଉ। ବ୍ୟାପକ ପରିମାଣର ବିଦେଶୀ ମଦ ସହିତ 2 ଜଣଙ୍କୁ ଅଟକ ରଖିଛି ଅବକାରୀ ବିଭାଗ। ଏହି ଚଢ଼ଉ ଆଗକୁ ଜାରି ରହିବ ବୋଲି ସୂଚନା ଦିଆଯାଇଛି। କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଆନ୍ତର୍ଜାତିକ ଆଲୋଚନା ଚକ୍ର ଅନୁଷ୍ଠିତ। ଏହି ଅବସରରେ ଏକ ପତ୍ରିକାର ଉନ୍ମୋଚନ କରାଯାଇଥିଲା। ଏଥିରେ ବିଭିନ୍ନ ରାଜ୍ୟରୁ ଗବେଷକମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜମ୍ବୁ ସାମୁଦ୍ରିକ ଥାନା ଭାଟେଣୀ ବ୍ରିଜ୍ ପୁନରୁଦ୍ଧାର ପାଇଁ ଜଳସମ୍ପଦ ବିଭାଗର ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରିଛନ୍ତି। ମିଠା ପାଣିକୁ ସଂରକ୍ଷଣ ପାଇଁ ଭାଟେଣୀଠାରେ 10 ବର୍ଷ ପୂର୍ବେ ଏକ ସୁଇସ୍ ଗେଟ୍ ନିର୍ମାଣ ସମୟରେ ଭାଙ୍ଗିଯାଇଥିଲା। ଏବେ ସୁଇସ୍ ଗେଟ୍ର ପୁନରୁଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କୋଣାର୍କ ଉତ୍ସବ 2019 ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁରୀ ଏସ୍ପି ଉମାଶଙ୍କର ଦାସ ଯୋଗଦେଇ ଟ୍ରାଫିକ୍ ନିୟନ୍ତ୍ରଣ, ପାନୀୟ ଜଳ, ରାସ୍ତାଘାଟ ବିଷୟରେ ଆଲୋଚନା କରିଥିଲେ। ଏହା ସହିତ ଚନ୍ଦ୍ରଭାଗାରେ ହେବାକୁ ଥିବା ବାଲୁକା କଳା ମହୋତ୍ସବ ସ୍ଥାନ ବୁଲି ଦେଖିଥିଲେ।
ଏଇ ବରଷର ଫେଷ୍ଟିଭାଲ ପାଇଁ ସ୍ପେଶାଲି ପାର୍କିଂ ଆରେଞ୍ଜମେଣ୍ଟ କେମିତି ବେଟର୍ ହେବ, ଆମର safety arrangement, specially fire safety point of view ସେଇଟା ଆରେଞ୍ଜମେଣ୍ଟ କେମିତି ବେଟର୍ ହେବ, ବିଚ୍ ସାଇଡ଼୍ରେ ସେଫ୍ଟି ଆମେ କେମିତି ବେଟର୍ ରଖିପାରିବା।
ମୟୂରଭଞ୍ଜ ଜିଲ୍ଲାରେ ୱାର୍ଲଡ ୱିନର ଏଜୁକେସନ ଟ୍ରଷ୍ଟ ପକ୍ଷରୁ ମାଗଣା ଶିଶୁ ଶିକ୍ଷା ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜିଲ୍ଲାରେ ପ୍ରତ୍ୟେକ ପଞ୍ଚାୟତରେ 10 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇ ପ୍ରତ୍ୟେକ ଦିନ ମାଗଣାରେ 2 ଘଣ୍ଟା ଶିକ୍ଷାଦାନ କରାଯିବ। ଏନେଇ ରାଇରଙ୍ଗପୁରରେ ସମସ୍ତ ବ୍ଲକ ସଂଯୋଜକମାନଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
हम लोग बेरोजगार महिलाओं को शिक्षित करने के साथ साथ रोजगार से जोड़ने का प्रयास करते हैं, हुनर से संबंधित व्यावसायिक प्रशिक्षण देते हैं और साथ ही साथ अभी ग्रामीण बाल शिक्षा अभियान पे काम कर रहे हैं, जिस पे अपने गांव के 20 बच्चों को शिक्षित करना है। उस पे जो शिक्षित करने पे क्या है कि 1 घंटा ट्यूशन पढ़ाना है, जो स्कूल में दिया जाता है होमवर्क उसको कंप्लीट कराने में मदद करने के लिए।
ଯାଜପୁର ଜିଲ୍ଲା ଜାରକା ନିକଟ ତରାପୁରଠାରେ ସୁହାନୀ ଅଟୋମୋବାଇଲ ପକ୍ଷରୁ ଇ ବାଇକ୍ ସୋରୁମ୍ ଉଦ୍ଘାଟିତ ହୋଇଛି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ସୋରୁମ୍ର ଉଦ୍ଘାଟନ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ପ୍ୟାଲେସଠାରେ ଷ୍ଟେଟ୍ ବ୍ୟାଙ୍କ ଗୁଣୁପୁର ଶାଖାର ଗ୍ରାହକ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗ୍ରାହକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ପ୍ରାୟ 44 କୋଟି କଷ୍ଟମର୍ସ ଅଛନ୍ତି। ଏଇ ଟାଉନ୍ ହଲ୍ ମିଟିଂ ଥ୍ରୁରେ ଆମେ ଆମର ଇଚ୍ ଆଣ୍ଡ ଏଭ୍ରି କଷ୍ଟମରକୁ କଣ୍ଟାକ୍ଟ କରିବା ପାଇଁ ଚାହୁଁ। ତାଙ୍କର ଅସୁବିଧା ସୁବିଧା କ'ଣ ଅଛି, ସେଇଟା ଆମେ ବୁଝିବା ପାଇଁ ଚେଷ୍ଟା କରୁ। କଷ୍ଟମର ଗୋଟେ ଫ୍ରି ଫିଡ଼ବ୍ୟାକ୍ ନେଉ। ଫ୍ୟୁଚର୍ ଏତେ ବର୍ଷର ବ୍ୟାଙ୍କ, ଏତେ ଜେନେରେସନ୍ ତା ଭିତରେ ପାସ୍ କରିଗଲେଣି, କେଉଁଠି ଆମେ ଗ୍ୟାପ୍ ରହୁଛି କି? ବେସିକାଲି ଏ ମିଟିଂର ଉଦ୍ଦେଶ୍ୟ ହେଉଛି କଷ୍ଟମର କନେକ୍ଟ।
ଦିନକୁ ଦିନ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ଏନେଇ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର 65 ଜଣ ଯୁବକ ଯୁବତୀ ବୈଷୟିକ ତାଲିମ ପାଇଁ ଭୁବନେଶ୍ୱର ଆସିଛନ୍ତି। ବିଭିନ୍ନ କ୍ଷେତ୍ରରେ ଏମାନେ ତାଲିମ ନେଇ ରୋଜଗାରକ୍ଷମ ହୋଇପାରିବେ।
ମୁଖ୍ୟ କଥା ହେଲା, ଯେହେତୁ ବଙ୍ଗୋମୁଣ୍ଡା ଗୋଟେ ଦାଦନ ପ୍ରବଣ ଏରିଆ ଏବଂ ଦାଦନକୁ ରୋକିବା ପାଇଁ, ଯେହେତୁ ଏଠି ଜବ୍ ପାଉନାହାନ୍ତି ଲୋକ ବା କିଛି କାମ ପାଉନାହାନ୍ତି, ତେଣୁ ଏଠିକାର ଯେଉଁ ବେକାରୀ ପିଲା ଅଛନ୍ତି, ଆଜି ତାଙ୍କୁ DDO GKY ଯେଉଁ ସ୍କିମ୍ ଅଛି, ସେ ସ୍କିମ୍ ଅଣ୍ଡରରେ ସେମାନଙ୍କୁ 5ଟା PI ସେଣ୍ଟରରୁ ପଠାହେଉଛି ଭୁବନେଶ୍ୱରକୁ। ସେଠାରେ ସେମାନେ 3 ମାସ 6 ମାସ ଟ୍ରେନିଂ ନେଇକି ବିଭିନ୍ନ ଅର୍ଗାନାଇଜ ସେକ୍ଟରରେ ସେମାନେ ଜବ୍ କରିବେ ଏବଂ ସେଇଟାକୁ ଆମକୁ ସାହାଯ୍ୟ ହେବ କେମିତି ଆମେ ଏଠି ଦାଦନଟା ରୋକିବୁ।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବମୁଆଠାରେ ବ୍ଲକ ସ୍ତରୀୟ କଳାକାର ସମ୍ମିଳନୀ ଅନୁଷ୍ଠିତ। ଏହି ଅବସରରେ ଜିଲ୍ଲା ଲୋକକଳା ମହୋତ୍ସବରେ କଳା ପ୍ରଦର୍ଶନ କରିଥିବା କଳାକାରମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏଥିରେ 500ରୁ ଅଧିକ କଳାକାର ଯୋଗ ଦେଇଥିଲେ।
ଏଠାରେ କଳାକାରମାନଙ୍କ ଭିତରେ ସମନ୍ୱୟତା, କଳାକାର କିଭଳି ଭାବରେ ସେମାନଙ୍କର କାର୍ଯ୍ୟ ଠିକ୍ ଭାବେ ପରିଚାଳନା କରିବେ, ସଂଗଠନ କିଭଳି ମଜବୁତ ରହିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ହିତାଧିକାରୀ ଯୋଜନା ଗୁଡ଼ିକ ରହିଛି, ସରକାରଙ୍କର ଜନମଙ୍ଗଳ ଯୋଜନା ଗୁଡ଼ିକ ଯେତେବେଳେ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି କିଭଳି ସୁଚାରୁ ରୂପେ କରିପାରିବେ ଏବଂ ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକାଭିମୁଖୀ କରିପାରିବେ, ସେ ସମସ୍ତ ବିଷୟବସ୍ତୁ ଉପରେ ଆଲୋଚନା ହେଲା।
କଟକ ଜିଲ୍ଲା ନଖରା ପଞ୍ଚାୟତରେ ନଖରା ପ୍ରଥମାଷ୍ଟମୀ ରୂପଯାତ୍ରାର ଭସାଣି ଉତ୍ସବ ଅନୁଷ୍ଠିତ। ବିଭିନ୍ନ ରୂପ ମେଢ଼ ଭସାଣି ଶୋଭାଯାତ୍ରାରେ ଆସି ଗାଁ ପୋଖରୀରେ ବିସର୍ଜନ କରାଯାଇଥିଲା। 2 ଦିନ ଧରି ଉତ୍ସବ ଚାଲିଥିଲା।
19 ଖଣ୍ଡ ମେଢ଼ ହେଇଛି।
କିପରି ଭାବେ ଯାତ୍ରା ପରିଚାଳନା କରୁଛନ୍ତି?
ଯାତ୍ରା ପରିଚାଳନା ଯେମିତି ଶୃଙ୍ଖଳା ହିସାବରେ କରାଯାଉଛି, ସେ ଶୃଙ୍ଖଳିତ ହିସାବରେ ହେଉଛି।
ଐତିହ୍ୟ ପରମ୍ପରା ଆମ ଭାଇଚାରା ନେଇ ବଞ୍ଚୁ, ଆଉ ଏ ଅନୁସାରେ ଯେଉଁ ଭ୍ରାତୃତ୍ୱ ଇଏରେ ବାନ୍ଧି ହେଇ ରହିବ, ଏହି ପାରମ୍ପରିକ ଯାତ୍ରାର ମୂଳ ଲକ୍ଷ୍ୟ।
କାର୍ତ୍ତିକେଶ୍ୱରଙ୍କର ମେଢ଼, ତାଙ୍କର ମୂର୍ତ୍ତି, ଏଠି ଶିବଙ୍କର ମୂର୍ତ୍ତି, ଏଇଭଳି ଭାବରେ ଆମର କାର୍ତ୍ତିକେଶ୍ୱର ଉପରେ ଆମେ ବେଶୀ ଟିକେ ବେଶ କରୁ।
ଭୁବନେଶ୍ୱର ଉପଖଣ୍ଡ ପାଇକରାୟପୁର ଗାଁର ନୋଡାଲ ସ୍କୁଲ ପଡ଼ିଆରେ ଦୁଲା ଦେବୀ ଯୁବକ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗାଁର ଯୁବକ ଏବଂ ବୁଦ୍ଧିଜୀବୀମାନେ ଯୋଗଦେଇ ଗଛ ଲଗାଇଥିଲେ। ଗଛ ଲଗାଇବା ସହିତ ଯତ୍ନ ନେବାକୁ ଶପଥ ନେଇଥିଲେ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଆଇସିସିଆର୍ ଭୁବନେଶ୍ୱର ଓଡ଼ିଶା ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ମିଳିତ ପ୍ରୟାସରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ନୃତ୍ୟଶିଳ୍ପୀମାନେ ଖୁବ୍ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ, ଯାହା ଉପସ୍ଥିତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। କେନ୍ଦୁଝର ଘସିପୁରା ବ୍ଲକ ରାଇତୋଳା ଗାଁରେ ବ୍ରହ୍ମକୁମାରୀ ପାଠଶାଳାର ଏକ ନୂତନ ଶାଖାର ଶୁଭାରମ୍ଭ ହୋଇଛି। ଏ ଅବସରରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ବିରାଟ ଶାନ୍ତି ଶୋଭାଯାତ୍ରା ବାହାରି ଗାଁ ପରିକ୍ରମା କରିଥିଲା। ଏଥିରେ 1000ରୁ ଅଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସାରସ୍ୱତ ବାତାୟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ଓଡ଼ିଆ ସାହିତ୍ୟରେ ଆଶ୍ୱାସନା ଶୀର୍ଷକ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବହୁ ସାହିତ୍ୟିକ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଆମର ବଡ଼ ଦେବତା ଦାରୁ ଦେବତା, ତେଣୁ ଆଦିବାସୀ ସଂସ୍କୃତି ଏବଂ ଆମ ପ୍ରାଚୀନ ସଂସ୍କୃତି ମିଶି ରହିଛି, ସେ କଥା ହିଁ ଆଜି ମୁଖ୍ୟ ବକ୍ତବ୍ୟ ଥିଲା।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଯୋଗଦେଇ ନବକୃଷ୍ଣ ଚୌଧୁରୀଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଉପସ୍ଥିତ ରହି ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଗଞ୍ଜାମ ଚିକିଟି ବ୍ଲକ ରତ୍ନେଶ୍ୱରୀ ମନ୍ଦିରରେ ଭାଗବତ ଦ୍ୱାଦଶାହ ଦିବସ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଖପାଖ ଅଞ୍ଚଳର ଭାଗବତ ପ୍ରେମୀମାନେ ଯୋଗଦେଇ ଭାଗବତ ଚର୍ଚ୍ଚା ଶୁଣିଥିଲେ। ଯାଜପୁର ଜାରକା ଷ୍ଟାଡିୟମରେ ଆଜିଠୁ ଆରମ୍ଭ ହେଉଛି କେଡିଏମ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହା ପୂର୍ବରୁ ଟ୍ରଫି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ସାଂସଦ ଶର୍ମିଷ୍ଠା ସେଠୀ, ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ବରୀ ବିଧାୟିକା ସୁନନ୍ଦା ଦାସ, ପୂର୍ବତନ ସାଂସଦ ରୀତା ତରାଇ ପ୍ରମୁଖ ଉପସ୍ଥିତ ଥିଲେ।
ଗ୍ରାମାଞ୍ଚଳରେ ରହିଥିବା ଯେଉଁମାନେ କ୍ରୀଡ଼ାବିତ୍, ଯେଉଁମାନେ କ୍ରିକେଟକୁ ଭଲ ପାଉଛନ୍ତି, ସେଇ ଯେଉଁ ପ୍ରତିଭାମାନଙ୍କୁ ଅନ୍ୱେଷଣ କରିବା ଏବଂ ସେମାନଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି କରିବା କ୍ରୀଡ଼ା ପ୍ରତି। କାହିଁକିନା ଯେଉଁମାନେ ଗାଁରେ ଖେଳୁଛନ୍ତି, ସେ ଯଦି ଆସିକି ନିର୍ବାଚନ ମଣ୍ଡଳୀ ସ୍ତରରେ 73ଟି ଟିମ୍ ସାଙ୍ଗରେ ଖେଳିବେ, ନିଶ୍ଚିତ ଭାବେ ତାଙ୍କର ମନରେ ଏନକରେଜ୍ ହେବ ଏବଂ ଯେଉଁମାନେ କ୍ରୀଡ଼ା ପ୍ରତିଭା ଆମ ଗ୍ରାମାଞ୍ଚଳରେ ଅଛନ୍ତି, ତାଙ୍କୁ ଆମେ ବାହାରକୁ ବାହାର କରିପାରିବୁ।
ଏଇ ଯାଜପୁର ଜିଲ୍ଲା ଭିତରୁ ମଧ୍ୟ ପ୍ଲେୟାର, ଅନେକ ପ୍ଲେୟାର ବାହାରନ୍ତୁ, ଯେଉଁଥିରେ ସମସ୍ତେ ଜାଣିବେ ଯେ କେଡିଏମ୍ ମାଧ୍ୟମରେ ରାଜ୍ୟ ସ୍ତରରେ ଏବଂ ସର୍ବଭାରତୀୟ ସ୍ତରରେ କିଛି ପ୍ଲେୟାର ବାହାରି ପାରୁଛନ୍ତି।
କେବଳ ବା କ୍ରୀଡ଼ା କ୍ଷେତ୍ରରେ ଆମର ଯେଉଁ ପ୍ରତିଭାମାନେ ଅଛନ୍ତି, ଲୁକାୟିତ ପ୍ରତିଭା, ସେମାନଙ୍କୁ ଆଗକୁ ଆଣିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଏଇଟା ଗୋଟେ ପଦକ୍ଷେପ ନିଆଯାଇଛି। ମୁଁ ତାର ଏଇ ଅର୍ଗାନାଇଜେସନ ଏବଂ ଏଇ କ୍ରୀଡ଼ାର ଉତ୍ତରୋତ୍ତର ସଫଳତା କାମନା କରୁଛି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ଛାତ୍ରଛାତ୍ରୀମାନେ ଯୋଗଦେଇ ବିଭିନ୍ନ ଖେଳରେ ଭାଗ ନେଇଥିଲେ। କଟକ ଜିଲ୍ଲା ବାଙ୍କି କଚେରୀ ପଡ଼ିଆରେ ରାଜ୍ୟସ୍ତରୀୟ ବଲ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ତେବେ ବଲ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ସମସ୍ତ ଜିଲ୍ଲାରୁ ଖେଳାଳିମାନେ ଭାଗ ନେଇଥିଲେ। ଆସନ୍ତାକାଲି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।
ଆନନ୍ଦପୁର ଉପଖଣ୍ଡରେ ବ୍ରଜବନ୍ଧୁ ବିଦ୍ୟାପୀଠ ଆନୁକୂଲ୍ୟରେ 42ତମ ଜିଲ୍ଲାସ୍ତରୀୟ 17 ବର୍ଷରୁ କମ୍ ବାଳକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ 13ଟି ବ୍ଲକର 156 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ଘସିପୁରା ଟିମ୍ ବିଜୟୀ ହୋଇଛି। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁର ହାଇସ୍କୁଲ ପରିସରରେ ଦିବ୍ୟାଙ୍ଗ ଶିଶୁଙ୍କ ବିକାଶ ପାଇଁ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ। ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଦିବ୍ୟାଙ୍ଗମାନେ ଯୋଗ ଦେଇଥିଲେ। ଏଥିରେ ବିଇଓଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଓଡ଼ିଶା ଭଲିବଲ ଆସୋସିଏସନ ଏବଂ ପାରାଦୀପ ସ୍ପୋର୍ଟସ୍ କ୍ଲବ କାଉନସିଲର ମିଳିତ ସହଯୋଗରେ 68ତମ ଜିଲ୍ଲାସ୍ତରୀୟ ଭଲିବଲ ଚାମ୍ପିୟନସିପ୍ ଉଦ୍ଘାଟିତ ହୋଇଛି। ଉଭୟ ମହିଳା ଏବଂ ପୁରୁଷ ବିଭାଗର 30ଟି ଜିଲ୍ଲାରୁ 42ଟି ଟିମ୍ ଭାଗ ନେଇଥିଲେ। କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ।
Senior inter district men and women volleyball championship ପାରାଦୀପରେ ଆୟୋଜନ ହେଇଛି। ଏଥିରେ ଓଡ଼ିଶା ଭଲିବଲ ଆସୋସିଏସନକୁ ଆମମାନଙ୍କ ଧନ୍ୟବାଦ। ଆଉ ପ୍ରାୟ 32ଟା ମେନ୍ସ ଟିମ୍ ଆଉ 14ଟା ୱିମେନ୍ସ ଟିମ୍ ଆଉ 700 ଆଥଲିଟ୍ସ, 100 ଅଫିସିଆଲ୍ସ ସବୁ ପାରାଦୀପକୁ ଆସୁଛନ୍ତି। ଏଇମାନେ ରହିବେ ନେକ୍ସଟ 4 ଡେଜ୍ ଏଇଠି।